ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନମସ୍କାର ଜଣାଉଛି ମୁଁ। ଆମର ଏଠି ଦେଖୁଥିବେ କେତେ ଜନସାଧାରଣ ଏଠି ଏକାଠି ହେଇଛନ୍ତି। ଏହାର କାରଣ ହେଉଛି ଏସ୍ଆଇ ବିଶ୍ୱଜିତ ବେହେରା ଆମ ରାମଚନ୍ଦ୍ରପୁର ଥାନାରୁ ସସ୍ପେଣ୍ଡ ହୋଇଯାଇଛନ୍ତି। ତାଙ୍କର ଅଭିଯୋଗ ହେଲା ସେ ଏଠି କିଛି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ଯାହାଫଳରେ କି ତାଙ୍କୁ କିଛି କୁଚକ୍ରି ତାଙ୍କ ବିରୁଦ୍ଧରେ ହୀନ ଚକ୍ରାନ୍ତ କରି ତାଙ୍କୁ ଏଠି ମିଛ କେସରେ ଫସାଇ ଦେଇକି ତାଙ୍କୁ ଟ୍ରାନ୍ସଫର କରିଦେଇଛନ୍ତି।
ମିଛ କେସରେ ଫସେଇ
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ କେଉଁଝର ଜିଲ୍ଲାର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଏସ୍ପି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆମ ପାଖକୁ ଆମ ଏସ୍ଆଇ ବିଶ୍ୱଜିତ ବେହେରାକୁ ଫେରାଇ ଦିଅନ୍ତୁ।
ପୁନର୍ନିଯୁକ୍ତି ପାଇଁ ଆମେ ଅନୁରୋଧ କରୁଛୁ।
20 ବର୍ଷ ହେଲା ଆମର ଏଠି ଅରାଜକତା ସୃଷ୍ଟି ହେଇଥିଲା, ମାତ୍ର 3 ମାସ ଭିତରେ ଆମକୁ ସେ ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ।
ରିଟର୍ଣ୍ଣମାନଙ୍କୁ ହଟାଇ ଦେଇଛନ୍ତି ସିଏ।
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭୟ ଚାଲିଥିବା ବେଳେ ବର୍ତ୍ତମାନ କରୋନାକୁ ଭୟ ନ କରିକି ଆମର ଏଠି ଜନସାଧାରଣ ଏକାଠି ହେଇଛନ୍ତି। କାରଣ କରୋନାଠୁ ଏଠି ଭୟ ଅଧିକ ଭୟାବହ। ଆମର ଏଠିକାର ଥିବା ମାଫିଆ ମାନଙ୍କୁ ଆହୁରି ଭୟ କରୁଛନ୍ତି କରୋନାଠୁ। ତେଣୁକରି ଆମର କରୋନାକୁ ଆମେ ସାମ୍ନା କରିପାରିବୁ, କିନ୍ତୁ ଏ ମାଫିଆ ମାନଙ୍କୁ ଆମେ ସାମ୍ନା କରିପାରିବୁନି।
ହାତରେ ଅନୁରୋଧ କରୁଛୁ।
ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ହାତ ଟିକେ ଆଜ୍ଞା ପ୍ରଣାମ କରୁଛୁ, ଯେ ଅନୁରୋଧ କରୁଛୁ, ଯୋଉ ଉପାୟରେ ହଉ, ଯେମିତି ବି ହଉ, ଆଜି ସନ୍ଧ୍ୟା ଭିତରେ ଏବଂ 12 ଘଣ୍ଟା ଭିତରେ ବିଶ୍ୱଜିତ ବେହେରାଙ୍କୁ ଆମକୁ ଫେରାଇ ଦିଅନ୍ତୁ ଏବଂ ପୁନର୍ନିଯୁକ୍ତି ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ପୁନର୍ନିଯୁକ୍ତି
ବେହେରା ଜିନ୍ଦାବାଦ, ବିଶ୍ୱଜିତ ବେହେରା ଜିନ୍ଦାବାଦ,
କୁହ, ଯାହା ମାଉସୀ ଯାହା କହିବା କଥା କୁହ।
ଆମର ବିଶ୍ୱଜିତ ସାରଙ୍କୁ ଆମକୁ ଫେରେଇ ଦେବାର ଅଛି। ତେଣୁ ଆମର ରାମଚନ୍ଦ୍ରପୁର ଥାନାକୁ ପୁଣି ଫେରେଇ ଦିଅନ୍ତୁ, ପୁନର୍ନିଯୁକ୍ତି ଦିଅନ୍ତୁ।
ଅନୁରୋଧ
ସିଏ ଆସିଲା ପରେ ଆମର ଏଇ ଯୋଉ ସାଧାରଣ ଲୋକମାନଙ୍କୁ କିଛି ଅଛି, ତାଙ୍କୁ ମିଛ କେସରେ ଫସା ହେଇଛି,
ସସ୍ପେଣ୍ଡ କରାହେଇଛି।
ସିଏ ଆସିଲା ପରେ ଆମର ଅଛି ଗାଁରେ ଯୋଉ ଯେତିକି ଅପରାଧୀ ଯେତିକି
ମଦ ମଦ ଫଦ ସବୁ ସେ କୁହ ସବୁ ଇଏ କରିବେ।
ରସିଆ ହାଣ୍ଡିଆ ଯୋଉ ବିକୁଥିଲେ, ସେଇଟା ବି ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। ସିଏ ଆସିଲା ପରେ ହଉଛି ତାଙ୍କୁ ମାଡ଼ ମାରିଥିଲେ, ହଉଛି ସେମାନେ ଦୋଷ କରିଥିଲେ ବୋଲି ତାଙ୍କୁ ମାଡ଼ ମାରିଛନ୍ତି।
ଆଉ କିଏ କୁହ, ଆଉ କିଏ କୁହ।
ଆଉ ଏ ସବୁ ଫେକ୍ ଆଇଡି, ଯେତିକି ସବୁ ଫେସବୁକରେ ଯାହାକି ଅପଲୋଡ କରାହେଇଛି କି ୟୁଟ୍ୟୁବରେ ଛାଡ଼ିଛନ୍ତି, ଏ ସବୁ ଫେକ୍ ଆଇଡି। ଏମାନେ ସବୁ ହୀନ ଚକ୍ରାନ୍ତ କରିକି ଆମ ବିଶ୍ୱଜିତ ସାର୍ଙ୍କୁ ଫସେଇଛନ୍ତି।
ଏସପି ଡିଜି।
ଏ ହୀନ ଚକ୍ରାନ୍ତକାରୀ ହାୟ ହାୟ, ହୀନ ଚକ୍ରାନ୍ତକାରୀ ହାୟ ହାୟ। ଏ ବିଶ୍ୱଜିତ ବେହେରା ଜିନ୍ଦାବାଦ, ବିଶ୍ୱଜିତ ବେହେରା ଜିନ୍ଦାବାଦ। ନା, ଆକୁ କହିକିନା ଗୋଟେ ଗାଡ଼ି କୋଉଠି କେମିତି।